ସେ କୋଉଠି କୁଆଡେ ଗଲେ? ନିଜେ ମୁଖ୍ୟମନ୍ତ୍ରୀ, ତମେ କିଏ? ତମେ କୁଆଡେ ଗଲ? ବହି ପବ୍ଲିସିଟି ପୂର୍ବରୁ, ପିଲାଙ୍କୁ ବାଣ୍ଟିବା ପୂର୍ବରୁ ଦେଖିବନି? ତମର ଦେଖିବା ନୁହଁ? ଏ ଛୋଟ ଛୋଟ କର୍ମଚାରୀ କି ଦଣ୍ଡ ଦଉଛ? ନିଜେ ମୁଖ୍ୟମନ୍ତ୍ରୀ ରେସ୍ପନ୍ସିବୁଲ, ତା ତଳେ ମନ୍ତ୍ରୀ, ତା ତଳେ ସଚିବ, ତା ତଳେ DPI। ସେ କୁଆଡେ ଗଲେ ସବୁ? ସେ କୁଆଡେ ଗଲେ? ପିଲାଙ୍କ ଜୀବନ ସହିତ ଖେଳୁଛ। କୋଟି କୋଟି ଟଙ୍କା ଗରିବ ଲୋକଙ୍କ ପଇସା ବର୍ବାଦ। ଖାଲି ବର୍ବାଦରେ ତେବେ ଅଛ। ଯୁଆଡ଼େ ଦେଖିବ ଖାଲି ପୋଷ୍ଟର, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ବିଜୟ। ତମେ ଯୋଉ ସର୍କୁଲାର କରିଛ, କୌଣସି ପଲିଟିକାଲ ଲୋକର ଫଟୋ ବାହାରି ପାରିବନି କୌଣସି ଯୋଜନାରେ। କେବଳ ଯୋଜନା ବାହାରିବ, କାହା ଫଟୋ ବାହାରିବ ନା ମୁଖ୍ୟମନ୍ତ୍ରୀ ନା ପ୍ରାଇମ ମିନିଷ୍ଟର ନା କୋଉ ମନ୍ତ୍ରୀ କାହାର। ଏ ଓଡ଼ିଶାରେ କୋଟି କୋଟି ଟଙ୍କା ବର୍ବାଦ। ଯୋଉ ପେପର ଦେଖିବ 4 ପେଜ, ଯେଉଁଥିରେ ଦେଖିବ ଖାଲି ଆଡଭର୍ଟାଇଜମେଣ୍ଟ, ଛକ ଛକ ଫକ ଜୁଆରେ। କ'ଣ ଏ ପ୍ରହସନ ଚଲେଇଛ? ତମ ନିଜର ପବ୍ଲିସିଟି ଚଲେଇଛ? ଯୁଆଡ଼େ ଦେଖିବ ମୋହନ ମାଝୀଙ୍କର, ଯୁଆଡ଼େ ଦେଖିବ ପ୍ରଧାନମନ୍ତ୍ରୀଙ୍କର। ପୁରା ଅତି ଦୁଃଖଦାୟକ ଘଟଣା। ଗରିବ ଲୋକଙ୍କ ପଇସାକୁ ଏଇଭଳିଆ ବର୍ବାଦ କରାଯାଏ?
ଆଜ୍ଞା, ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବହି ତ୍ରୁଟି ପାଇଁ ଗୋଟେ ଷଡ଼ଯନ୍ତ୍ର ହେଇଛି ତାଙ୍କ ବିରୁଦ୍ଧରେ।
ଓ, ଇଏ କୋଉ ଲୋକ ଯେ ଆଙ୍କୁ ଷଡ଼ଯନ୍ତ୍ର କିଏ କରୁଥିଲେ? ଆଏ, ତମକୁ ତ ବସେଇଛନ୍ତି ଗୁଜୁରାଟୀ ନରେନ୍ଦ୍ର ମୋଦି ଶାହ ଖଣି ନେବା ପାଇଁ। 17ଟା ଖଣି ତ ନେଇଗଲେ, କ୍ରୋମ, ବକ୍ସାଇଟ୍, ଅଭ୍ର, କୋଇଲା। ଆଉ ବାକି ନେଇଥିଲେ ବିହାରୀକି ଦେଇଦେଲ ବିଦେଶୀ ମଦ ସବୁ ଓଡ଼ିଆଙ୍କୁ କାଟିକିରି। ଏଗୁଡ଼ା ଖାଲି ମାନେ ଯାହାକୁ କୁହାଯାଏ ଚିକିଣି କଥା। ଇଏ ଭଲ କଥା ନୁହଁ, ଚିକିଣି କଥା। ଦୁଃଖଦାୟକ ଘଟଣା।
ଯୋଉ ଅସ୍ମିତା କଥା କହୁଥିଲେ, ଅସ୍ମିତା ଓଡ଼ିଆ ବହିରେ?
ଆଏ, କୋଉ ଅସ୍ମିତା? ଏ ଅସ୍ମିତା ପରା ଏଇଆ, ଗୁଜୁରାଟର ଆଦାନୀ ଫାଦାନୀକି ଦେଇଛନ୍ତି 17ଟା ଖଣି, କ୍ରୋମ, ବକ୍ସାଇଟ୍, ଅଭ୍ର, ଲୁହାପଥର, କୋଇଲା। ଅସ୍ମିତା ଦେଇଛନ୍ତି ବିହାରରେ 60 ଭାଗେ ବିଦେଶୀ ମଦ ଦୋକାନ, ଓଡ଼ିଆଙ୍କୁ କାଟି। ଅସ୍ମିତା, ଲଜ୍ଜା, ଲଜ୍ଜା।
ଓଡ଼ିଆ ବହିରେ ଯୋଉ ଲେମୁଡା ଲେମୁଡା ଗୀତ, ପିଲାମାନେ କଣ ସେଇ ପାଠ?
ଏଗୁଡ଼ାକ କଥା ସେ ଓଡ଼ିଆ ବହିରେ ବାହାରିଛି। ଓଡ଼ିଶା ଆସେମ୍ବଲି ବା ବାଙ୍ଗାଲୋର ଆସେମ୍ବଲି ବାହାରିଛି, ମହୀଶୂର ଆସେମ୍ବଲି, କର୍ଣ୍ଣାଟକ ଆସେମ୍ବଲି। ଲଜ୍ଜା, ଏଗୁଡ଼ାକ ଘୃଣ୍ୟ ଲାଗୁଛି। ଏଗୁଡ଼ା ଆଇନ ଶୃଙ୍ଖଳା ନାହିଁ, ପୁରା ବିଫଳ। ଚାରିଆଡ଼େ ଦରଦାମ, ଲୋକ ମରୁଛନ୍ତି। ସବୁଦିନ ମର୍ଡର, ସବୁଦିନ ରେପ୍, ସବୁଦିନ ଚୋରି, ସବୁଦିନ ଡକାୟତ। ଏଗୁଡ଼ା ଯାହା କୁହାଯାଏ ଅପାରଗ ସରକାର ଗୋଟେ ଚାଲିଛି। ଦୁଃଖଦାୟକ ଘଟଣା।
ଏବେ ଯୋଉ ବହି ଛପା ହବ, ପୁଣି ପଇସା କୋଉଠୁ ଆସିବ? ଆଉ ଥରେ ବହି ଛପା ହବ।
ଆମରି ଉପରେ ଯେ ପଡ଼ିବ ଟ୍ୟାକ୍ସ, ଆମରି ଉପରେ ପଡ଼ିବ। ଆମଠୁ ଦୁଇକି ନେବେ, ସବୁବେଳେ ନଉଛନ୍ତି, ଏଇନା ବି ନଉଛନ୍ତି। ଇଏ ଗୋଟେ ଯାହାକୁ କୁହାଯାଏ ଅପାରଗ ସରକାର, ଖାଲି ଚାଲିଛି ଚାଲି।
ଆକ୍ସନ ନାହିଁ କିଛି?
କିଛି ନାହିଁ, ନବାର ଶକ୍ତି ମଧ୍ୟ ୟାଙ୍କର ନାହିଁ। ମୋହନ ମାଝୀ ଭଲ ଲୋକଟିଏ, ନିରୀହ ଲୋକଟିଏ, ଅନେଷ୍ଟ ଲୋକଟିଏ, କିନ୍ତୁ ତାକୁ କ'ଣ ବସେଇଛନ୍ତି କେବଳ ଲୁଟ୍ କରିବା ପାଇଁ ନା ନରେନ୍ଦ୍ର ମୋଦିର ସାର୍ ଆଉ ପୁରା ଲୁଟ୍। 17ଟା ବଡ଼ ଖଣି ଗଲାଣି ହେରି ଅଲରେଡ଼ି, ଆଉ ଓଡ଼ିଶାରେ କିଛି ରହିବନି। ଏ 2 ବର୍ଷରେ ଗଲାଣି, ଚୂନ ଟିକେ କୋଉଠି ବଳା ହେଲାନି। କୌଣସି ଗୋଟେ ପ୍ରୋଜେକ୍ଟ ଏ 2 ବର୍ଷ ଭିତରେ କମର୍ସିଆଲଟେ କଲେଣି? କିଛି କଲେଣି? ଏଇ ଯାହା ନବୀନ ପଟ୍ଟନାୟକ କରିଯାଇଥିଲା, ଏହାକୁ ଉଦ୍ଘାଟନ କରୁଛନ୍ତି ରଙ୍ଗ ବୋଳିକିରି। କିଛି ହେଲାନି।
ବିଜେପି ହିଷ୍ଟ୍ରି ବହିରେ କଣ ଲେଖା ନାହିଁ ଇସ୍ତଫା?
ଛି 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 ଛି। ଇସ୍ତଫା ମନକୁ ଦେବେ, ଯିବେ କୁଆଡ଼େ? ସେଇ ନରେନ୍ଦ୍ର ମୋଦି ଦବ ଇସ୍ତଫା, ଦେଖ ଅଳ୍ପ ଦିନ ଭିତରେ।
କେବେ?
ଏଇ ଅଳ୍ପ ଦିନ ଭିତରେ ସେ ବି ବିଦା ହେବେ।
ସେ ବିଦା ହେଲେ ପ୍ରଧାନମନ୍ତ୍ରୀ କିଏ?
ଲୋକେ ବାଛିବେ। ରାହୁଲ ଗାନ୍ଧୀ ଜଳ ଜଳ ଦେଖାଗଲେଣି। ଗୋଟା ଟୋକା କନ୍ୟାକୁମାରୀରୁ କାଶ୍ମୀର, ବମ୍ବେରୁ ମଣିପୁର ଚାଲିକିରି ତଥ୍ୟ ସଂଗ୍ରହ କରିସାରିଲାଣି ଆଦିବାସୀମାନଙ୍କ ଉପରେ, ହରିଜନଙ୍କ ଉପରେ, OBC ଉପରେ। ଯେତେ ପ୍ରକାରର ଚୋରି, ଡକାୟତ, ଲୁଟ୍ ଚାଲିଛି ସବୁ ବିଷୟରେ। ତେଣୁ ରାହୁଲ ଗାନ୍ଧୀ ଆଗକୁ ଜଳ ଜଳ ଦେଖାଗଲେଣି ଭାରତର ପ୍ରଧାନମନ୍ତ୍ରୀ। ଏଠେଇ ଭକ୍ତ ଦାସ ପ୍ରତିଦିନ ଯେଉଁ ଭଳିଆ କାମ କରୁଛନ୍ତି, ପ୍ରତିଦିନ ଗାଁ ଗହଳିକି ଯାଉଛନ୍ତି, ଛାତ୍ରଙ୍କୁ, ଯୁବକଙ୍କୁ, ମହିଳାଙ୍କୁ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଏକାଠି କରୁଛନ୍ତି। ଫେର ଆମର ଜେନେରାଲ ସେକ୍ରେଟାରୀ ପରିବର୍ତ୍ତନ କଲେଣି, ଅବଜର୍ଭ ପରିବର୍ତ୍ତନ ହେଲାନି। ଜଣେ ଭଲ ଗୁଜୁରାଟର ଅଜୟ ନନ୍ଦୀ ପରା ଉତ୍ତରପ୍ରଦେଶ ଭୋଟ ଅଛି, ସେ ଗଲେ ସିଆଡ଼େ ପ୍ରଚାର କରିବା ପାଇଁ। ତେଣୁ ଆକୁ ଦେଲେ। ଗୁଜୁରାଟରେ ଜଣେ ସେବା ଦଳର ମୁଖ୍ୟ, ଭଲ ସଂଗଠକ, ଭଲ ଭଦ୍ର ସରଳ ଲୋକ, ଆଉ ଭକ୍ତ ଦାସ ସାଥିରେ ଖାପ ଖାଇବ। ଦୁଇ ଜଣ ଯାକ ବୁଲିକିରି ଓଡ଼ିଶା କଂଗ୍ରେସଟାକୁ ସଜାଡ଼ିବେ, ପଞ୍ଚାୟତରେ ଜିତେଇବେ, ବ୍ଲକରେ ଜିତେଇବେ, ମ୍ୟୁନିସିପାଲିଟିରେ ଜିତେଇବେ, 29ରେ MLA ଏମ୍ପିରେ ଜିତେଇବେ। ସେଇଥିପାଇଁ ଗୁଜୁରାଟରୁ ତାଙ୍କୁ ପଠେଇଛନ୍ତି।
କିଛି ଲୋକ କହୁଛନ୍ତି ଯେ କୋଚ୍ ଗଲେ କ୍ୟାପ୍ଟେନ ବି ଯିବେ।
ମୁଁ କହିପାରିବିନି। କୋଚ୍ ବଢ଼ିଆ ହେଇଗଲା, କ୍ୟାପ୍ଟେନ୍ ଭଲ ଖେଳୁଛନ୍ତି, ବଲ୍ ତ ପୁରା ବାଜୁଛି, ମୁଁ ଦେଖୁଛି ନେଟ୍ରେ ଯାଇ। ତେଣୁକରି କୋଚ୍ ଟ୍ରେନିଂ ମଧ୍ୟ ଇଏ ବଢ଼ିଆ କୋଚ୍ ଆଇଲେଣି, ଆଉ ଟିକେ କରିଦେଲେ ପୁରା ବଲ୍ ସିଧା ଯିବ ନେଟ୍କୁ, ଆଉ ବଙ୍କା ଯିବନି, ଭଲ ହବ।
ଆଉ ଗୋଟେ ଦେଖିବା ସୁର ଭାଇ, ଯେତେବେଳେ ସୁଜାତା ପାଣ୍ଡିଆନ ମିଶିଲେ ବବି ଦାସ ନଥିଲେ, କିନ୍ତୁ କାଲି ବବି ଦାସଙ୍କ ସହିତ ସୁଜାତା
ଆଏ ତାଙ୍କର ଥରେ କହିଲି ଗୋଟିଏ ନରେ ଇଏ ନବୀନ ପଟ୍ଟନାୟକ, ପାଣ୍ଡିଆନ, ସୁଜାତା ଗୋଟିଏ। ସେ ଯିଏ କହୁଛ ତମେ ଏପଟ ସେପଟ, ଓନ୍ଲି ୱାନ୍। ସେ ନବୀନ ପଟ୍ଟନାୟକକୁ ସମସ୍ତେ ମାନୁଛନ୍ତି, ତାଙ୍କ ଦଳକୁ ସଜାଡ଼ିବେ। ସେ ତାଙ୍କ ଦଳ ବିଷୟରେ ମୁଁ କିଛି ଟିପ୍ପଣୀ ଦେଇପାରିବିନି, କିନ୍ତୁ ଏତିକି କହିବି, Congress every day rise, every day. ଏଇନା ଆଇଲୁ, ଶୁଣନ୍ତୁ, ଜଟଣୀ ରେଲୱେ 3 ଦିନ ତଳେ ଭାଙ୍ଗିବ ବୋଲି ନୋଟିସ୍ କଲା, ଆମେ ଆନ୍ଦୋଳନ କଲୁ, ଡିଆର୍ଏମ୍ କହିଲେ 3 ମାସ ସମୟ ଦିଆଗଲା। ଆଜି ଭାଙ୍ଗିବାକୁ ବଇଥିଲେ ସକାଳ 7ରୁ ଏ ଖରାରେ, ଟିଭିରେ ଆସିବ ଦେଖିବେ ଆପଣ ସବୁ, ଟିଭି ବାଲା ଯାଇଥିଲେ, ଖରାରେ ବସିଲୁ ସେ ରୋଡ଼ ଉପରେ। ଅଫିସର ମାନେ ଆଇଲେ, ଆଲୋଚନା ହେଲା ନାଇଁ, ଆଉ 2 ମାସ ସମୟ ଦିଆଗଲା। 2 ମାସ ଭିତରେ ଜିଲ୍ଲାପାଳ ତାଙ୍କୁ ଭୂମିହୀନଙ୍କୁ ଜମି ଦେଇଦେବେ, ସେମାନେ ଉଠିଯିବେ। ଛିଣ୍ଡେଇକି ଆସୁଛି ଏଇନା। 3 ଜଣ ଘୋଟାଲା କରିଛନ୍ତି, ଧରା ହେଇଗଲେଣି, କୋଟି କୋଟି ଟଙ୍କା ଖାଇଛନ୍ତି, ଧରା ହେବା ଉଚିତ। ଏ ମୋହନ ମାଝୀ ସମୟରେ ଦେଖନ୍ତୁ କେତେ ଗୁଡ଼େ ଅଫିସର 30ଟା ପ୍ଲଟ୍, 5ଟା ଘର, 1.5 କୋଟି, 15 କୋଟି, 20 କୋଟି, କେହି ଯାକ ଅଫିସର ଖାଲି ହା ହେଇ ଖାଇଛନ୍ତି। ଏ 2 ବର୍ଷରେ ଖାଇଛନ୍ତି। ଏ ମୋହନ ମାଝୀ ସରକାରରେ ଚିନ୍ତା ନ କରି, ଭୟ ନ କରି ଏତେ ପଇସା ଖାଇଛନ୍ତି, ଯୋଉଗୁଡ଼ାକି ଧରା ହଉଛନ୍ତି। ବିଜେଡି ବେଳେ ଖାଇଛନ୍ତି, ଏ 2 ବର୍ଷ ପୁରା ଖୋଳ କରିଦେଇଛନ୍ତି ଏକଦମ। ପାଲ କି ଡକାୟତ, ଡକାୟତ! ଗରିବ ଲୋକଙ୍କ ପଇସାକୁ ଏମିତି ଖାଆନ୍ତି? ମୋହନ ମାଝୀ, ବାହାର କର ଯୋଉମାନେ ଗରିବ ଲୋକଙ୍କ ପଇସା ଖାଇଛନ୍ତି, ଜେଲକୁ ପଠା, ଭଲ ହବ।